ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରୁଛେ। ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ। ଆଜି ସେଇ କଥା ପଚାରୁଛନ୍ତି ଯେ କି ତୁଳସୀ ପଚାରୁଛନ୍ତି ଅଷ୍ଟଶହ ପାଟବଂଶୀଙ୍କ ମେଳରେ, ଯେଉଁ ଅଷ୍ଟପାଟବଂଶୀଙ୍କ ମେଳରେ ପଚାରୁଛନ୍ତି, ପ୍ରଭୁ କାହିଁକି ଏମିତି ଦିନୁ ଦିନ ସଂଶୟ ରହୁଛ, ଆଉ ଏଇ କଥା କ'ଣ ଆପଣଙ୍କୁ ପଚାରିବାକୁ ପଡ଼ିଲା ଯେ କି ଆପଣ ଆମକୁ କହୁନାହାନ୍ତି କାହିଁକି? ଗୁପ୍ତ ତତ୍ତ୍ୱ କଥା କ'ଣ ଆପଣଙ୍କ ମନରେ ଖେଳୁଛି, ଯାହାକି ଆପଣ ଦିନକୁ ଦିନ ଶୁଖି ଶୁଖି ଯାଉଛନ୍ତି, ଶରୀର ରୂପ ବିରୂପ ଦିଶୁଛି, ଆଉ ଆଗ ଭଳି ସେ ତେଜ ନାହିଁ, ଆଗ ଭଳି ସେ କଥା ନାହିଁ, କ'ଣ ଆପଣଙ୍କ ମନରେ ଖେଳୁଛି? ତେଣୁ ଏଇ କଥା ଯେତେବେଳେ କହୁଛନ୍ତି, ତେଣୁ ଶୁଣ ଶ୍ରୀ ଗୋରାଜ ଶିକ ମନୁ ରାଜା ସୁତା, ଆମ ଅର୍ଦ୍ଧ ଅଙ୍ଗ ତୁମ୍ଭେ ଆତ୍ମା ମୋ ରାଧିକା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ରାଜସିକ ତତ୍ତ୍ୱରେ ତମେ ସିନା ରାଜପରିବେଶରେ ମାତିଛ, କିନ୍ତୁ ମୋର ଅର୍ଦ୍ଧ ଅଙ୍ଗ ଧାରଣ କରିଛ, କିନ୍ତୁ ମୋ ଆତ୍ମା ହେଉଛି ରାଧିକା। ତା କଥା ମୋର ମନେ ପଡ଼ୁଛି, ଆଉ ସେ ରାଧାଙ୍କୁ ମୁଁ ଭୁଲି ପାରୁ ନାହିଁ। ଏଇ କଥା ଯେତେବେଳେ କହୁଛନ୍ତି, ତେଣୁ କହିଲେ ଅର୍ଦ୍ଧ ଅଙ୍ଗ ମୋର ରାଧା। ତେଣୁ କହିଲେ ମନର ସଂଶୟ ନ ଛାଡ଼ିବ, କହିଲେଣ ଉପହାସ ପ୍ରାୟ କମଣିମ। କହିଲେ ମୁଁ ଯଦି କଥା ନ କହେ, ଏ କଥା ଯଦି ନ କହେ, ତାହେଲେ ତୁମମାନଙ୍କ ମନରୁ ସଂଶୟ ଦୂର ହେବ ନାହିଁ। ତେଣୁ ଯଦି ଏ କଥା କହିଦିଏ, ତୁମ୍ଭମାନଙ୍କୁ ହସ ଲାଗିବ, କହିବ ଇଏ ସାମାନ୍ୟ ଗୋଟେ ନାରୀ ପାଇଁ ଆପଣ ଏମିତି ହେଉଛନ୍ତି, ଯେ କି ରାଧା ଗୋଟେ ଏମିତିଆ ନାରୀ, ତା ପାଇଁକି ଆପଣ ଏମିତି ହେଉଛନ୍ତି। ଆମେ ଅଷ୍ଟ ପାଟବଂଶୀ ଅଷ୍ଟକନ୍ୟା ଘେରିକିନି ରହିଛୁ, ଆମ ଭିତରେ ଆପଣ ତୃପ୍ତି ଲାଭ କରିପାରିଲେନି, ଆପଣ ଏମିତି ସେ ରାଧାଙ୍କୁ ଝୁରୁଛନ୍ତି। ତେଣୁ ଏ କଥା କହି ଆପଣମାନେ ହସିବେ। ତେଣୁ ଏଇ ଯେଉଁ କଥାକୁ ଭଗବାନ କୃଷ୍ଣ କହୁଛନ୍ତି କାହାକୁ ନା ଅଷ୍ଟ ପାଟବଂଶୀମାନଙ୍କୁ ଏ କଥା କହୁଛନ୍ତି। କହିଲେ ଗୋପପୁରେ ଗୋପକନ୍ୟା ଛାଡ଼ିଣ ଅଇଲୁ, ଏ ରାଜସୁଖ ସମ୍ପତ୍ତିରେ ଦିନ କାଳ ନେଲୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ଯାହା ମହାପୁରୁଷ ଏ ନିତ୍ୟ ରାସ ତତ୍ତ୍ୱ କଥା କହୁଛନ୍ତି, ଭଗବାନ କୃଷ୍ଣ ଏଠି ଝୁରୁଛନ୍ତି ରାଧାଙ୍କୁ, ଆତ୍ମାର ଅଧିକ ଭଲ ପାଆନ୍ତି ରାଧାଙ୍କୁ। ତେଣୁ ରାଧା ଯେତେବେଳେ ଆଜି ତାଙ୍କ ପାଖରେ ନାହାନ୍ତି, ତେଣୁ ସେ ବିରସ ବିମୁଖ ହେଇ ଏ ଅଷ୍ଟପାଟବଂଶୀମାନଙ୍କ ମଧ୍ୟରେ ବାଧ୍ୟ ବାଧକତାରେ ସମୟ ବିତାଉଛନ୍ତି। ଏଇ ଯେଉଁ କଥା ଚାଲିଛି, ତେଣୁ କହିଲେ ଗୋପପୁରେ ଗୋପକନ୍ୟା ଛଡ଼ିଣ ଅଇଲୁ, ରାଜସୁଖ ସମ୍ପତ୍ତିରେ ମନ ବଳେଇଲୁ। କହିଲେ ରାଜସୁଖ ସମ୍ପତ୍ତିରେ ଆମେ ମନ ବଳେଇଲୁ, କିନ୍ତୁ ଗୋପପୁରରୁ ଏ ଗୋପକନ୍ୟାମାନଙ୍କୁ ଆମେ ଛାଡ଼ି ପଳେଇ ଆସିଲୁ। କାହିଁକି ନା ଏ ଗୋପକନ୍ୟାଙ୍କ ରାବ ଆଉ ଶୁଭୁ ନାହିଁ। ତେଣୁ ମଥୁରା ହାଟର ଦଧି ବିକ୍ରି କଥା ମନେ ପଡ଼ୁଛି, ଗୋପୀମାନଙ୍କର ସେଇ ଯେଉଁ ଯମୁନା କୂଳ କଥା ମନେ ପଡ଼ୁଛି, କଦମ୍ବ ମୂଳ କଥା ମନେ ପଡ଼ୁଛି, ବୃନ୍ଦାବନ ରାସଲୀଳା ତତ୍ତ୍ୱ କଥା ମନେ ପଡ଼ୁଛି। ଭଗବାନ କୃଷ୍ଣ ମନେ ମନେ ସନ୍ତୁଳିତ ହେଉଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ମନେ ମନେ ସନ୍ତୁଳିତ ହେଉଛନ୍ତି, ସେଇ ସମୟର କଥା କହିଲେ ଗୋପପୁରେ ଗୋପକନ୍ୟା ଛଡ଼ିଣ ଅଇଲୁ, ତେଣୁ ରାଜସୁଖ ସମ୍ପତ୍ତିରେ ଦିନ କାଟି ନେଲୁ। କହିଲେ ଭଗବାନ କହୁଛନ୍ତି, ସେଇ ଯେଉଁ ଗୋପୀମାନଙ୍କର ଭାବ, ଗୋପାଳମାନଙ୍କର ଯେଉଁ ଲଉଡ଼ି ଉତ୍ସବ, ଲଉଡ଼ି ଖେଳ, ରାଧାଙ୍କର ଯେଉଁ ହାସ୍ୟ ପରିହାସ କଥା, ସେଇ ଯେଉଁ ମହାନିଶିରେ ଯେଉଁ ମହାନିଶିରେ ବୃନ୍ଦାବନରେ ଯେଉଁ ଲୀଳା ତତ୍ତ୍ୱ କଥା ମୋର ମନେ ପଡ଼ୁଛି। ତେଣୁ ଏଇ ସେଇ ଭାବକୁ ମୁଁ ଭୁଲି ଯାଇଛି ଏ ରାଜସିକ ତତ୍ତ୍ୱରେ ମାତି। ତେଣୁ ଆଜି ସେ କଥା ମୋର ମନେ ପଡ଼ିଲା ଯେତେବେଳେ ମୁଁ ବସିକିନି ଭାବୁଛି ଏଇ କଥା ଭଗବାନ କୃଷ୍ଣ କହୁଛନ୍ତି। ତେଣୁ ଅଷ୍ଟପାଷ୍ଟବଂଶୀମାନେ ଶୁଣୁଛନ୍ତି। ତେଣୁ ହେଲେ ନୋହିଲା ରାହାସ ଲୀଳା ଉପହାସ ରଙ୍ଗ, କ୍ଷଣେ ମୁହିଁ ନ ଛାଡ଼ଇ ରାଧିକାଙ୍କ ସଙ୍ଗ। କହିଲେ ଦୀର୍ଘ ଦିନ ହେବ ମୁଁ ରାଧାଙ୍କ ସାଙ୍ଗ ଛାଡ଼େ ନାହିଁ। ତେଣୁ ଆଜି କ'ଣ ହେଇଛି, ଏ ସମ୍ପଦ ବିଭୋରରେ ମାତି ଏ ମାୟାରେ ପଡ଼ି ଆଉ ରାଧାଙ୍କୁ ମୁଁ ଭେଟି ପାରୁ ନାହିଁ, କି ଆଉ ସେ ବୃନ୍ଦାବନର ଲୀଳା ନାହିଁ, କି ସେ ନିଶି ଅର୍ଦ୍ଧର ହାସ୍ୟ ପରିହାସ କଥା ଆଉ ନାହିଁ। ତେଣୁ ଯେତେବେଳେ ଏଇ କଥା ମନେ ମନେ ଭଗବାନ କୃଷ୍ଣ ଭାବି ଅଷ୍ଟପାଟ ମାନଙ୍କୁ କହୁଛନ୍ତି, ତେଣୁ ନୋହିଲା ରାହାସ ଲୀଳା ଉପହାସ ରଙ୍ଗ, କ୍ଷଣେ ମୁହିଁ ନ ଛାଡ଼ଇ ରାଧିକାଙ୍କ ସଙ୍ଗ। କହିଲେ ଯୁଆଡ଼େ ଗଲେ ମୋର ଏ ରାଧାଙ୍କ କଥା ମନେ ପଡ଼େ। ଚାଲିଲେ ରାଧାଙ୍କ କଥା, ବସିଲେ ରାଧାଙ୍କ କଥା, ଖାଇଲେ ରାଧାଙ୍କ କଥା, ଶୋଇଲେ ରାଧାଙ୍କ କଥା, ସେଇ ରାଧାଙ୍କ କଥା ମୋର ମନେ ପଡ଼ିଯାଉଛି। ତେଣୁ ଆଉ ଏଠି ମୋତେ ଭଲ ଲାଗୁନାହିଁ। ଯେତେବେଳେ ଏଇ କଥା କହୁଛନ୍ତି, ମନେ ମନେ ଭାବୁଛନ୍ତି ଆଉ ପ୍ରକାଶ କରୁଛନ୍ତି ଅଷ୍ଟପାଟ ବଂଶୀ କି ରାଧା ବିନୁ ଆଉ ମୋର ଦ୍ୱିତୀୟ କେହି ନାହିଁ ଯାହାକୁ ମୁଁ ଅତି ଭଲ ପାଏ। ତେଣୁ ସେଇ ରାଧାଙ୍କ କଥା ଯେତେବେଳେ ମନେ ପଡ଼ିଯାଉଛି, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। କହିଲେ ଆଗେ ଆଗେ ରାଧା ଚାଲିଥାଏ, ତା ପଛେ ପଛେ ମୁଁ, ଆଗରେ କଥା କହିଲେ ତା ପଛରେ ମୁଁ ଡୁହା ଧରୁଥାଏ। ତେଣୁ ଯାହା ସିଏ ରାଧା ହେଉଛି ମୋ ପ୍ରାଣ, ମୋ ଜୀବନ, ମୋ ଅନ୍ତରର ସର୍ବ ସର୍ବା ହେଉଛି ସେଇ ରାଧା। ତେଣୁ ରାଧାଙ୍କୁ ଯେତେବେଳେ କିଛି ଦିନ ହେଲା ମୁଁ ଛାଡ଼ି ଆସିଛି, ତେଣୁ ମୋର ମନେ ପଡ଼ୁଛି ସେଇ ରାଧାଙ୍କ କଥା। ସିଏ ଯଦି ଆଗେ ଆଗେ ଯାଏ ତାହେଲେ ପଛେ ପଛେ ମୁଁ ଯାଇଥାଏ, ଆଉ ତା ସାଙ୍ଗ କେବେ ମୁଁ ଛାଡ଼େ ନାହିଁ। ତେଣୁ ଆଜି କ'ଣ ହେଇଛି ଏ ଅବସ୍ଥା, ସେଇ କଥାକୁ ମୁଁ ଚିନ୍ତା କରୁଛି ବସିକିନି। ତେଣୁ ଏଇ କଥା ଯେତେବେଳେ ପରିପ୍ରକାଶ କରୁଛନ୍ତି, ତେଣୁ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ ଏକ ବୀଜ ବେନି ଫାଳ ସେ ଯୁଗଳ ଅଙ୍ଗରେ। ତେଣୁ ରାଧାଙ୍କ ସହିତ ଯେତେ ଲମ୍ପଟ, ଯେତେ କପଟ, ଯେତେ ଛପଟ ଭାବରେ ମୁଁ କଥା ହେଇଛି, ସେଇ କଥା ଗୁଡ଼ାକ ମୋର ମନେ ପଡ଼ୁଛି। ତେଣୁ ହେ ସଖୀମାନେ, ତମେ ବୁଝିପାରିବନି। ତେଣୁ ଇଏ ରାଧାଙ୍କ ତତ୍ତ୍ୱ ଆଉ ରାଧାଙ୍କ କଥା, ରାଧାଙ୍କ ପ୍ରେମ, ଯାହାକି ମୋ ହୃଦୟ ବ୍ୟାକୁଳ ହେଉଛି, ମନ ଛଟପଟ ହେଉଛି। ତେଣୁ ଆଉ କ'ଣ ସେ ରାଧାଙ୍କୁ ସତରେ ଏଠି ମୁଁ ଭେଟି ପାଇବି କି? ତେଣୁ ଏଇ କଥା ଯେତେବେଳେ ଭାବୁଛନ୍ତି, ତେଣୁ କୋଟି ସୂର୍ଯ୍ୟ ପ୍ରଭା ତାର ଝଟକ ଅଟଇ, ନଖମଣି କୋଟି ପ୍ରଭା ସୂର୍ଯ୍ୟଙ୍କୁ ଗଞ୍ଜଇ। କହିଲେ କୋଟି କୋଟି ସୂର୍ଯ୍ୟଙ୍କର ତେଜର ପ୍ରଭା ହେଉଛି ତାଙ୍କର ସେ ନଖ କଣିକା ଗୁଡ଼ିକ। ଆଉ ଏଇ ଯେଉଁ ନଖ କଣିକା ଗୁଡ଼ିକ, ତେଣୁ ତାଙ୍କୁ ଛାଡ଼ି ମୁହୂର୍ତ୍ତେ ମୁଁ ରହିପାରେ ନାହିଁ। ତେଣୁ ସେ ଯେତେବେଳେ ଛାଡ଼ି ଯାଇଛନ୍ତି, ଇଏ ନବଧା ଭକତି ସତ୍ତ୍ୱେ ସୂର୍ଯ୍ୟ ତେଜ ରହି। କହିଲେ ରାଧାଙ୍କ ଭିତରେ ଯେଉଁ ଭକ୍ତି, ଯେଉଁ ପ୍ରେମ, ଯେଉଁ ହାସ୍ୟ, ଯେଉଁ ପରିହାସ, ଯେଉଁ କପଟ ଛପଟ କଥା, ତାହା ମୁଁ ଭୁଲି ପାରୁନାହିଁ। ଏଇ କଥାକୁ କହୁଛନ୍ତି। କହିଲେ ମନ ମୋର ମନୋହର ରାଧା ପ୍ରୀତି ରସ ଦେଇ, ଆଉ ନବଧା ଭକତି ସତେ ସୂର୍ଯ୍ୟ ଅଛି ରହି। କହିଲେ ନବଧା ଭକତି ଆଉ ଗୋଟିଏ ସୂର୍ଯ୍ୟଙ୍କର ତେଜ, ତାଙ୍କର ଯେଉଁ କୋମଳମୟ ବାଣୀ, ତାଙ୍କର ଯେଉଁ ଅଧରର କମ୍ପନ, ତାହା ମୋର ମନେ ପଡ଼ିଯାଉଛି, ମୁଁ କେବେ ଭୁଲି ପାରୁନାହିଁ। ତେଣୁ ତାଙ୍କ ବିନୁ କ୍ଷୀଣ ହେଲା ଆମ୍ଭର ଶରୀର, କ୍ଷଣେ ନ ତେଜି ଯେ ଆମ୍ଭେ ରାଧା ପ୍ରେମ ଥାଳ। କହିଲେ ରାଧାଙ୍କର ଯେଉଁ ପ୍ରେମ, ରାଧାଙ୍କର ଯେଉଁ ପ୍ରେମର ଥାଳ, ତାକୁ ମୁଁ ଭୁଲି ପାରୁନାହିଁ। ସେଇ ରାଧାଙ୍କ ପାଇଁକି ମୋ ଶରୀର ଆଜି କ୍ଷୀର୍ଣ୍ଣ ହେବାକୁ ଲାଗିଛି। ଏଇ କଥା ଯେତେବେଳେ କହୁଛନ୍ତି ଭଗବାନ କୃଷ୍ଣ, ତେଣୁ ମନେ ମନେ ଅଭିମାନ କରି ସମସ୍ତେ ନିଜ ନିଜ ଆଖିରୁ ଲୁହ ଢାଳୁଛନ୍ତି ଯେ ରାଧାଙ୍କ ସହିତ ଆମେ କେହି ସମାନ ହେଇପାରିଲୁ ନାହିଁ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ପର୍ଯ୍ୟାୟକୁ ଏ ରାଧାଙ୍କ ତତ୍ତ୍ୱ ନେଇଯିବା, ଯାହାକି ଆମର ଅନେକ ବନ୍ଧୁ, ଅନେକ ସାଙ୍ଗ, ଅନେକ ଭକ୍ତ ମଧ୍ୟ ଫୋନ୍ କରି କହନ୍ତି ଯେ ବାବା, ଆପଣ ଟିକେ ରାଧାଙ୍କ ତତ୍ତ୍ୱ ଉପରେ କହୁନାହାନ୍ତି, ରାଧାଙ୍କ ତତ୍ତ୍ୱ ଉପରେ କହୁନାହାନ୍ତି। ରାଧାଙ୍କ କଥା କହିଲା ବେଳକୁ ହୃଦୟ ବିଦାରିତ ହେଉଛି, ଯାହା ମୁଁ ତ ସହିପାରୁନି। ତେଣୁ ପ୍ରଭୁ କେତେ ବିହଳିତ ହେଉଥିବେ ମୋ ପ୍ରଭୁ, ତା କଥା କହିହେବ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ହେ ସଜ୍ଜନ, ପୁଣି ଆଗାମୀ ଅଧ୍ୟାୟକୁ ତୃତୀୟ ପର୍ଯ୍ୟାୟ ଏଇ ରାଧାଙ୍କ ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ।